ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ନୂଆ ସନ୍ଥ ଗାଁ ଦଳିତ ସାହି ମଝି ରାସ୍ତାରେ ଦୀର୍ଘ ଏକ ମାସ ହେଲା ବର୍ଷା ଏବଂ ନର୍ଦ୍ଦମା ପାଣି ଜମି ରହିଛି। ଫଳରେ ଲୋକଙ୍କ ଯାତାୟାତ ସହିତ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ପିଲା ସ୍କୁଲ କିମ୍ବା ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ପ୍ରଶାସନିକ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଅସରାଏ ବର୍ଷାରେ କଲବଲ ହୁଅନ୍ତି ଗାଁ ଲୋକେ। ଏ ପୁଣି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନୂଆସନ୍ଥ ପଞ୍ଚାୟତର 9 ନମ୍ବର ୱାର୍ଡ଼ରେ ଥିବା ଦଳିତ ସାହିର ଲୋକେ। ମାସ ମାସ ଧରି ଗାଁ ମଝିରେ ଡ୍ରେନେଜ୍ ଭଳି ଚାଲୁଛି ବର୍ଷା ପାଣି। ଅଳିଆ ଆବର୍ଜନା ପାଣି ଏହି ଗାଁ ମଝିରେ ସବୁବେଳେ ପାଇଁ ନିଷ୍କାସିତ ହୋଇଥିବା ବେଳେ କୋମଳବତୀ ପିଲାଏ ଅନେକ ଦିନ ବିଦ୍ୟାଳୟରୁ ଯିବାରୁ ବଞ୍ଚିତ ହେଉଥିବା ବେଳେ ଅଙ୍ଗନବାଡ଼ି ଦୀର୍ଘ ଦିନ ହେଲାଣି ବନ୍ଦ ରହିଛି।
ବର୍ଷା ହେଲେ ଆମର ଏଇ ଦି ବର୍ଷା ଦିନ ହେଲା ମାନେ ରାସ୍ତାରେ ପ୍ରବଳ ପାଣି, ଆଉ ସବୁବେଳେ ପାଣି ଚାଲି ଚାଲି ଖସଡ଼ା ହେଇଯାଉଛି। ଛୋଟ ପିଲାମାନେ ଅଙ୍ଗନବାଡ଼ି ଆସିବା ସମ୍ଭବ ହେଉନି, ସେମାନଙ୍କର ଗୋଡ଼ ଖସୁଛି। ତାପରେ ବର୍ଷା ପାଣି ସେ ପାଇଁକା ଏଠି ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଏସବୁ ରୋଗ ବି ବ୍ୟାପୁଛି। ଆଉ ଲୋକମାନେ ବି ଏଠି ଚଳିବା ପାଇଁ ବହୁତ ସମସ୍ୟାର ସମାଧାନ ହେଉଛନ୍ତି। ଆଉ ଅଙ୍ଗନବାଡ଼ି ପିଲା ତ ଜାଣିକି ଛୋଟ ପିଲା, ସେମାନେ କିପରି ବା ଏ ରାସ୍ତାରେ ଯିବେ ଯେ?
କେତେ ଦିନ ବନ୍ଦ ହେଲାଣି ଅଙ୍ଗନବାଡ଼ି?
ଆମର 15 ଦିନ ହେଲାଣି ବନ୍ଦ ହେଲାଣି।
ଇଏ ହେଲାଣି 15-20 ଦିନ ହେଲା, ଇଏ ଏମିତି ହେଲାଣି। ଇଏ ପ୍ରତିବର୍ଷ ଏମିତି ସବୁବେଳେ ବର୍ଷା ଦିନ ହେଲେ ଏମିତି ହୁଏ। ଖରାଦିନେ ରାସ୍ତା ଶୁଖିଲା ରୁହେ, କିନ୍ତୁ ଚତୁର୍ 4 ମାସ ଏମିତି ଆମେ କଲବଲ ଏ ପାଣିରେ ହଉ।
ନାଇଁ ସାର୍, ଦେଶ ସ୍ୱାଧୀନ ହେବା ଠାରୁ ଆମେ ପ୍ରଶାସନ ପାଖରେ, କଲେକ୍ଟର ଠାରୁ ତହସିଲଦାର, ବିଡ଼ିଓ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଅଭିଯୋଗ କଲା ପରେ ବି ଆମ କଥାକୁ କିଛି କର୍ଣ୍ଣପାତ କରାଯାଉ ନାହିଁ। ଆମେ ଏମିତି ଯାତାୟାତ କରିପାରୁନୁ। ଗୋଟାଏ କୋଡ଼ିଏ ରାତି ଅଧରେ ମେଡ଼ିସିନ ହେଲେ କି କ'ଣ ଭଲ ମନ୍ଦ ହେଲେ ଆମେ ଯାତାୟାତ କରିପାରୁନୁ। ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। ଆମେ ଏଇ ଜାଗାରେ ଏମିତି ଅବହେଳିତ ହୋଇକରି ଆଜି ନୁହେଁ, ଏମିତି 70-75 ବର୍ଷ ଭିତରେ ଆମେ ଜୁନ ଜୁଲାଇ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଏମିତି ଯାତାୟାତର ଅସୁବିଧା ସମ୍ମୁଖୀନ ହେଉଛୁ।
କ'ଣ ହେଇଛି ଗାଁରେ? କ'ଣ ହେଇଛି?
ପାଣି ଚାଲୁଛି।
ଯାଉଛ ସ୍କୁଲକୁ? ୟାରି ଭିତରେ ଯାଉଛ ନା ଭୟ ଲାଗୁଛି?
ଭୟ ଲାଗୁଛି।
କ'ଣ କହିବ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କହିବ?
ଆମ ରାସ୍ତା ଖରାପ ହେଇଛି, ଆମେ ତିଆରି ମାନେ ନୂଆ ରାସ୍ତା ତିଆରି ତୁମେ ମାନେ କ'ଣ କର।
ପାଖାପାଖି 300ରୁ ଅଧିକ ବ୍ୟକ୍ତିବିଶେଷ ଏଠି ବସବାସ କରୁଥିବା ବେଳେ ସ୍ୱତନ୍ତ୍ର ଭାବରେ ଜଳବନ୍ଦୀର ଜୀବନଯାପନ କରୁଥିବାର ଅଭିଯୋଗ କରୁଛନ୍ତି। ପୁରୀ ନିମାପଡ଼ାରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।